ସଖୀ।
ହାଲୋ।
ଆଲି ସଙ୍ଗତି। ଇମା, ସତରେ ସଖୀମାନେ, ତମମାନେ ଆଜି ଭାରି ସୁନ୍ଦର ଲାଗୁଛ।
ସତ କିଲୋ?
ହଁ ବାବା। ଏଇ ସାଙ୍ଗ, ଦେଖ ନା ସେଇଠି।
କୋଉଠି ମା?
ସେ ଆକାଶରେ ଯେମିତି ସେ ତାରାମାନେ ଚମକୁଛନ୍ତି, ତମମାନେ ମଧ୍ୟ ଫୁଲ ବନରେ ଚମକି ଯାଉଛ ମା।
ହ୍ୟାଲୋ। ସତରେ?
ହଲୋ ସାଙ୍ଗ।
ହେଲେ ଅପା, ତମେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
କଣ ହେଲା? ମା।
ଯିଏ ବା ଥରେ ଦେଖିନବ, ସେ ଆଉ ଜମାରୁ ବି ଭୁଲି ପାରିବନି।
ସତରେ ସଖୀ?
ଦେଖିଲା ମାତ୍ରକେ କବି ହେଇ କବିତାଟେ ଲେଖିଦବ।
ସତ କହୁଛ? ଏ ବୋଲ। ସତରେ କଣ ମୁଁ ଏତେ ସୁନ୍ଦର ଲାଗୁଛି, ହାଁ?
ହ୍ୟାଲୋ। ଏ ଅପା।
ହଁ, ହଁ।
କେମିତି ଦେଖାଯାଉଛ କଣ ଜାଣିଛ?
କେମିତି ଲାଗୁଛି ମା?
ଏ ଅପା।
ହଁ, ହଁ, ହଁ।
ସେଇ ଫୁଲ ବାରିରେ ଫୁଟିଥିବା ସେଇ ଗୋଲାପ ଫୁଲ ପରି ଦେଖାଯାଉଛ ଲୋ, ଫୁଲ ପରି ଦେଖାଯାଉଛ।
ହାଇ। ଏ ବୋଲ। ଥାଉ ବାବା ଥାଉ, ତମର ପ୍ରଶଂସା ନା ଜମାରୁ ଭଲ ଲାଗୁନି।
ସତରେ?
ହଁ।
ହେଲେ ଏ ଅପା।
କଣ ହେଲା?
ସତରେ କଣ, ସତରେ ଏ ଅପା, ତମେ ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଅଛ ଲୋ।
ସତରେ ସୁନ୍ଦର ଲାଗୁଛି?
ହଁ, ହଁ। ଏ ଅପା।
କଣ ହେଲା?
ସତରେ ନା ବହୁତ ସୁନ୍ଦର ଲାଗୁଛ ଲୋ, ବହୁତ ସୁନ୍ଦର ଲାଗୁଛ।
ଏଇ ସାଙ୍ଗ, ଯଦି ଗୋଟିଏ ଝିଅକୁ ଅଧିକା ପ୍ରଶଂସା କରାଯାଏ ନା, ସେ ଝିଅକୁ ଲାଜ ମାଡ଼ିଥାଏ, ଲାଜ ମାଡ଼ିଥାଏ।
ଏ ଅପା, ସତରେ କଣ ଲାଜ କଲେ ହେବ କି ବାବା?
ଏ ସାଙ୍ଗ, ତମରି କଥା ଶୁଣି ନା ସତରେ ମତେ ଲାଜ ମାଡୁଛି ମ।
ଏ ଅପା, ଆରେ ଲାଜ କରନି ଲୋ, ଲାଜ କରନି।
ଏ ସଖୀମାନେ, ମୋ ବୟସ ଏମିତି, ଆଉ ଏ ବୟସରେ ତ ଲାଜ ରହିବ ନା ସଖୀ?
ଏ ଅପା, ସତରେ କଣ ଲାଜ କଲେ ହେବ କି ବାବା?
ହେଲେ ସାଙ୍ଗ, କେଜାଣି କାହିଁକି ତମରି କଥା ଶୁଣି ସାରିଲା ପରେ ମତେ ଇଚ୍ଛା ହଉଛି ଏଇ ରୂପ ଗୁଣ ବିଷୟରେ କିଛି କହିବାକୁ।
ସତରେ? ଏ ଅପା, ତାହେଲେ କହୁନା।
ସତରେ ଶୁଣିବ? ସତରେ ଶୁଣିବ?
ହ୍ୟାଲୋ।
ତାହେଲେ ଶୁଣ ଲୋ ବଉଳ। ଏ ସାଙ୍ଗ, ରୂପ କିଶୋରୀ, ରାଜକୁମାରୀ ସଖୀ, ଆସେ ସଙ୍ଗୀତା ଗୋରୀ ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ। ରୂପ କିଶୋରୀ ରାଜକୁମାରୀ ଆସେ ସଙ୍ଗୀତା କୁଣ୍ଡଳ ଦିଶେ କି ଢଳ ଢଳ, ମଥାରେ ମଥା ମଣି ଦିଶେ କେଡ଼େ ମଞ୍ଜୁଳ। କର୍ଣ୍ଣେ ହୀରା କୁଣ୍ଡଳ ଦିଶେ କି ଢଳ ଢଳ, ମଥାରେ ମଥା ମଣି ଦିଶେ କେଡ଼େ ମଞ୍ଜୁଳ। ଲାଗେ ସରଗ ପରି, ହୋ ହୋ, ଲାଗେ ସରଗ ପରି। ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ। ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ। ଏ ବୋଳ, ମତେ ଲାଗୁଛି, ମତେ ଲାଗୁଛି ମୁଁ ଏଇ ଫୁଲବନକୁ ଆସିଲା ପରେ କେବଳ ବକର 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 ହେଇଯାଉଛି।
ହ୍ୟାଲୋ। କଣ ହେଲା? ସତରେ ଲୋ?
ହେଲେ ସାଙ୍ଗ, ହଁ?
ଏମିତି କଣ କହିଦେଲ ଆମକୁ ଯେ କହୁଛ କଣ ବକର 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 ହେଇଯାଉଛି?
ଏ ବୋଳ, ମୁଁ ଏଇ ଫୁଲବନକୁ ଆସିଲା ପରେ ଏଇ ସଙ୍ଗୀତା କେବଳ ସବୁ କିଛି କହିଯାଉଛି।
ହ୍ୟାଲୋ ପା। ସତରେ ଲୋ?
ହେଲେ ତମମାନେ କିଏ ଜାଣିକି ଚୁପଚାପ ଚୁପଚାପ ରହିଯାଇଛ, ହଁ?
ଏ ଅପା।
କଣ ହେଲା?
ଆଉ ସେମିତି କିଛି ନାହିଁ ମ।
ସତରେ?
ଆଉ ଜାଣିଛ?
କଣ?
ତମେ ସିନା ତମ ମନ କଥା ଆମ ଆଗରେ ଖୋଲିକି କହିଦେଲ।
ହଁ ବାବା।
କଣ ଆମ ମନ କଥା ତମେ ଶୁଣିବନି?
ଏ ବୋଲ, ତମ ମନ କଥା ମୁଁ ଶୁଣିବିନି କେମିତି କୁହ ତ?
ହ୍ୟାଲୋ। ସତରେ?
ହଁ।
ଲେ ଅପା।
କଣ ହେଲା?
ସତରେ କଣ ସତରେ ବୁଡ଼ି ବୁଡ଼ି ପାଣି ପିଇନାନ୍ତେ?
କଣ କହିଲା, କଣ କହିଲା, କଣ କହିଲା?
ହାଲେ।
ମୁଁ ବୁଡ଼ି ବୁଡ଼ି ପାଣି ପିଉଛି ମାନେ?
ହଁ।
ଆରେ ସାଙ୍ଗ।
ଏ ଅପା।
କହିଲା, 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 ଏଇ ବୁଡ଼ି ବୁଡ଼ି ପାଣି ପିଇବା ଅର୍ଥ କଣ ସାଙ୍ଗ?
ଏ ଅପା।
ହଁ?
ସେଇଟା ତୁମ ଆଖି କହିଦେବ ଲୋ।
ଇମା, ଏଇ ଚଗଲି ଆଖି, ଏଇ ଚଗଲି ଆଖି କଣ କେବେ କଥା କୁହେ ସାଙ୍ଗ?
ହାଲେ। ହ୍ୟାଲୋ।
ହାଇ।
ହେଲେ ଅପା, ତାହେଲେ ଶୁଣଲେ ଶୁଣା।
କୁହ ବାବା।
ହ୍ୟାଲୋ। ହ୍ୟାଲୋ, ହଁ। ହେଲେ ଅପା।
କଣ ହେଲା?
ଟିପନି ଭିତରେ ଗୋଲମରିଚ ବୁଡ଼ି ବୁଡ଼ି କରି ପାଣି ପିଉଛ। ଜାନୁ ନା ଗୋ ଜାନୁ ନା, ତୁମର କଥା ଜାନୁ ନା।
ଏ କଣ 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 ଏସବୁ କଣ ହେଇଯାଉଛି, ହଁ?
ହଁ। ଏ ଅପା।
କଣ ହେଲା?
ସତରେ କଣ ରାଗିଗଲା କି ଲୋ?
ଆଉ ରାଗିବିନି, ହଁ?
ଏ ଅପା।
ସଖୀ।
ହେଲେ ଆଉ ଟିକେ ଅଛି ଲୋ।
ଆହୁରି କଣ କହୁ ତ?
ଏ ଅପା, ଜାନୁ ନା ଗୋ ଜାନୁ ନା, ତୁମର କଥା ଜାନୁ ନା, ଟେବୁଲ ଉପରେ କଞ୍ଚା ମରିଚ, ଦୁଇ ପିଲାକେ ଆଖି ମାରୁଛ, ଆଖି ମାରୁଛ, ଆଖି ମାରୁଛ।
ଏ ସାଙ୍ଗ।
ହ୍ୟାଲୋ।
ଦେଖ, ମତେ ନା ସେମିତି ଜମାରୁ କୁହନି କହୁଛି।
ଏ ଅପା।
ହଁ?
ସେଇ ପୁଅଟା ଲୋ।
ଇ ମା।
ହଁ।
ଏ ସାଙ୍ଗ।
ହ୍ୟାଲୋ।
ଏଇ ସଙ୍ଗୀତା, ଏଇ ସଙ୍ଗୀତା କଣ ଏମିତି ଝିଅ, ହଁ?
ହ୍ୟାଲୋ।
ଯେ ପୁଅମାନଙ୍କୁ ଦେଖିକି ଆଖି ମାରିବ।
ଏ ଅପା।
କଣ ହେଲା?
ତାହେଲେ ଚମକୁଛ କାହିଁକି ଲୋ?
ଏ ବୋଲ।
ହଁ।
ମୋ ବୟସ ହିଁ ଏମିତି।
ହ୍ୟାଲୋ।
ଆଉ ଏଇ ବୟସରେ ନା ଚମକିବାକୁ ଭାରି ଇଚ୍ଛା ହୁଏ।
ଏ ଅପା, ତାହେଲେ ତମକୁ ଚମକିବାକୁ ଭାରି ଇଚ୍ଛା ଲାଗୁଛି ନାଇଁ?
ହଁ ତ।
ହେଲେ ଏ ଅପା, ଆଉ ଟିକେ ଅଛି ଲୋ, ଅଛି।
ଆହୁରି ଅଛି?
ଏ ଅପା।
ଶୀଘ୍ର କୁହ ନା।
ଅପା ଲୋ।
ଶୁଣୁଛି।
ତୁମକୁ ତ ଏ ବୟସରେ 16 ପୁରିକି 17 ହେଲା ଲୋ, 17 ହେଲା।
ହ୍ୟାଲୋ।
ନାଇଁ ଘରେ ରହିବାକୁ ଭଲ ଲାଗିବ, ନାଇଁ ବାହାରେ ବୁଲିବାକୁ ଭଲ ଲାଗିବ ମୋ।
ସତରେ ସାଙ୍ଗ?
ହଁ। ତାହେଲେ ଶୁଣ ଲୋ।
ହଁ।
ମନ ଧ୍ୟାନ ଦେଇକି ଶୁଣିବ।
ଠିକ ଅଛି ବାବା।
ଯେମିତି ଦ୍ୱିତୀୟ ଥର କହିବାକୁ ନ ପଡ଼ିବ ମୋ।
ହଁ।
ଶୁଣା ଯାଇ ନାରୀ 17 ହେଲା।
ହଁ।
ପ୍ରେମ କର।
ଶୁଣୁଛି ବାବା।
ଦେଖ ଘରେ ଦେଖ। ଫୁଲକେ ଚୁମେ କଳା।
ପାଣି କେମିତି କୁଳୁ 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 ବହି ଯାଉଛି।
ହ୍ୟାଲୋ।
ଆଉ ସେ ଦୃଶ୍ୟ ନା ଦେଖିବାକୁ ଭାରି ମଜା ଲାଗୁଛି।
ଏ ଅପା।
ହଁ।
ସତରେ ଭାରି ମଜା ଲାଗୁଛି କିଲୋ?
ହଁ ବାବା।
ସତରେ?
ସତରେ।
ଏ ଅପା।
ସଖୀ।
ବାନ୍ଦର ଖୋଜି ଆଣିଦେ ମୋ ଏତେ ବରା। ବାନ୍ଦର ଖୋଜି ଆଣିଦେ ମୋ ଏତେ ବରା।
ଆରେ ବୋଲ।
ହ୍ୟାଲୋ।
ତମେ କଣ କୁହ, ସତରେ ମୁଁ ବୁଝିପାରିନି।
ଏ ଅପା।
କଣ ହେଲା?
ସତରେ କଣ ବୁଝିଗଲେ କିଲୋ?
ହଁ ପରା।
ଏ ଅପା।
କଣ ହେଲା?
ହେଲେ ଆଉ ଟିକେ ଅଛି ବାବା।
ଆହୁରି ଅଛି?
ହଁ।
ଶୀଘ୍ର ବୁଝାଅ ନା।
ଏ ଅପା।
ହଁ।
ତାହେଲେ ମନ ଦେଇକି ଶୁଣଲେ।
ଠିକ ଅଛି ମା।
ଅପା ଲୋ।
ହଁ।
ସତରେ ମନ ଧ୍ୟାନ ଦେଇକି ଶୁଣୁଛ ତ?
ମନ ଦେଇକି ଶୁଣୁଛି ବାବା।
ତାହେଲେ ଶୁଣ ମା। ଆଶା କର୍ମା ଆମେ ଲେଉଚ କଲିଲ ବହୁ ଚାରି। କେତେ ହାତରେ ଫୁଲା ଗଛ ମନ ତୁମି। ଆଶା କର୍ମା ଆମେ ଲେଉଚ କଲିଲ ବହୁ ଚାରି। କେତେ ହାତରେ ଫୁଲା ଗଛ ମନ ତୁମି।
ତମମାନେ କଣ ଭାବୁଛ ଏଇ ସଙ୍ଗୀତ ବୁଝିପାରୁନି? ହଁ।
ଏ ଅପା।
କଣ ହେଲା?
ସତରେ କଣ ବୁଝିଗଲେ କି ବାବା?
ଆଲେ ପାଖରେ ମାନେ ତମର କଥା ନା ସତରେ ମୁଁ ବୁଝିପାରୁଛି ହେଲା।
ହଁ। ସତରେ? ହେଲେ ଏ ଯିବା।
କଣ ହେଲା?
ଆଉ ଟିକେ ଅଛି ଲୋ।
ଆହୁରି ଅଛି?
ହଁ।
ଶୀଘ୍ର କହିଲା।
ଏ ଅପା। ବାନ୍ଦର ଖୋଜି ଆଣିଦେ ମୋ ରାଜକୁମାର। ବାନ୍ଦର ଖୋଜି ଆଣିଦେ ମୋ ଏତେ ବରା।
ଆଲେ ସାଙ୍ଗମାନେ।
ହ୍ୟାଲୋ।
ଛି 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 ଛି, ଏ ବୋଲ, ତମମାନଙ୍କୁ ମତେ ହିଁ କଥା କହିବାର ଥିଲା? ହଁ।
ଏ ଅପା।
କଣ ହେଲା?
କଣ ସାଙ୍ଗ ବୋଲି ଏତିକି ଟିକେ କହିଦେନି ବୋଲି ରାଗି ଯାଉଛ?
ଏ ସଖୀ।
ହ୍ୟାଲୋ, ହଁ।
ଆଉ ରାଗିବିନି। ହଁ, ତମେ ତ ଜାଣିଛ ମତେ ପ୍ରେମର କଥା ଜମାରୁ ଭଲ ଲାଗେନି।
ଏ ଅପା। ସତରେ ଲୋ?
ହେଲେ ସଖୀ।
ହ୍ୟାଲୋ, ହଁ।
ମୁଁ ସିନା ତମମାନଙ୍କ ଆଗରେ କହିଦଉଛି ପ୍ରେମ କରିବିନି, ପ୍ରେମ କରିବିନି, ପ୍ରେମ କରିବିନି ବୋଲି।
ହ୍ୟାଲୋ।
ହେଲେ ସାଙ୍ଗ, କି ଜାଣି କାହିଁକି ଏଇ ମୋ ମନ, ଏଇ ହୃଦୟଟା ମତେ ଆଉ କିଛି କହୁଛି।
ଏ ଅପା। ଏ ଅପା।
ହଁ।
ସତରେ କଣ କହୁଛି କି ଲୋ?
ଏ ସାଙ୍ଗ।
ହଁ।
ଏଇ ମନ ମୋର କହୁଛି, ବାରମ୍ବାର କହିଯାଉଛି ପ୍ରେମ କରିବାକୁ, ପ୍ରେମ କରିବାକୁ।
ଏ ଅପା, ତାହେଲେ ପ୍ରେମ କରୁନା।
ନାଇଁ ବାବା ନାଇଁ।
କଣ ହେଲା ଯେ?
କେଜାଣି କାହିଁକି ମତେ ପ୍ରେମକୁ ନା ଭାରି ଡର ଲାଗେ।
ଏ ବାବା, ସତରେ ପ୍ରେମ କଣ ଡରିଲେ ହେବ କିଲୋ?
ଏ ସାଙ୍ଗ।
ହଁ।
କଥା ଟିକେ କହିବି ବୋଲ?
ହ୍ୟାଲୋ।
ସତ କହିବାକୁ ଗଲେ ମୁଁ ଏ ପ୍ରେମକୁ ଡରୁନି।
ଆଉ ଡରୁଛ କଣ କିଲୋ?
ପ୍ରେମ କରୁଥିବା ଏ ମଣିଷମାନଙ୍କୁ ଡରୁଛି।
ସତରେ?
ହଁ ଲୋ ସାଙ୍ଗ।
ହେଲେ ଅପା।
ହଁ।
ସତରେ ସେ ମଣିଷମାନେ କଣ କରନ୍ତି କିଲୋ?
ଆଲେ ବୋଲ।
ହଁ।
ମୁଁ ନିଶ୍ଚୟ କହିବି। ହେ, ତମମାନେ ପରା କହୁଥିଲ ଏଇ ମୋ ମନ କଥା ଶୁଣିବି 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 ବୋଲି।
ହ୍ୟାଲୋ।
ଆଜି ମୁଁ ତମମାନଙ୍କୁ ନିଶ୍ଚୟ କହିବି।
ହ୍ୟାଲୋ। ଅପାଲୋ।
ସଖୀ।
ତମ ମନରେ ଯାହା ବି ଅଛି ନା, ସବୁ ଆମ ଆଗରେ ଖୋଲିକି କହିଦିଅ ଲୋ, ଖୋଲିକି କହିଦିଅ।
ସତରେ ଶୁଣିବ?
ହଁ।
ତାହେଲେ ଏଇ ମୋ କଥାକୁ ମନ ଧ୍ୟାନ ଦେଇକି ଶୁଣି ନିଅ ଲୋ ବଉଳ।
ହ୍ୟାଲୋ।
କରନି ଗେଲ।
ହ୍ୟାଲୋ।
ସଖୀରେ।
ହଁ।
ମନ ଝୁରୁଛି।
ସତରେ?
କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। କରନି ଗେଲ ସଖୀରେ, ମନ ଝୁରୁଛି। କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। ଏ ସାଙ୍ଗ।
ହ୍ୟାଲୋ।
ଦେଖ ନା ବଉଳ।
କଣ?
ସେଇଠି ସିନା ଗୋଟେ ସୁନ୍ଦର ଫୁଲ ଫୁଟିଛି।
ହ୍ୟାଲୋ।
ହେଲେ ସେ ଫୁଲର ବାସ୍ନାକୁ ସେଇ କଳା ଭ୍ରମରଟା ଜମାରୁ ବାରି ପାରୁନି।
ହଁ। ସତରେ?
ହଁ ଲୋ ସାଙ୍ଗ, ଏ ବଉଳ।
ଏ ଅପା।
ଫୁଲ ମହକ ବାସନା ବାରି ପାରେ ନା ପ୍ରିୟକୁ, ଯୁବ ପ୍ରେମ ବନ୍ଧନରେ ବାନ୍ଧି ଦେଇଛି ମନକୁ। ଫୁଲ ମହକ ବାସନା ବାରି ପାରେ ନା ପ୍ରିୟକୁ, ଯୁବ ପ୍ରେମ ବନ୍ଧନରେ ବାନ୍ଧି ଦେଇଛି।
କଥା। ହେଲେ ବଉଳ, ତମେ ପରା ବୁଝଉଥିଲ ମତେ ଏଇ ପ୍ରେମର ବିଷୟରେ। ହେଲେ ମତେ ଲାଗୁଛି ତମେ ପ୍ରେମର ବିଷୟରେ ଜମାରୁ ଜାଣିନ।
ସତରେ?
ଆଜି ସଙ୍ଗୀତା ବୁଝେଇବ ଅସଲ ପ୍ରେମ କାହାକୁ କୁହନ୍ତି ମା।
ଏ ଅପା, ସତରେ ତମେ କଣ ଜାଣିଛ କି ଲୋ?
ଏ ସାଙ୍ଗ, ଯାହା ବି ମୁଁ ଶୁଣିଛି ନା ପ୍ରେମ ବିଷୟରେ, ମୁଁ ସବୁ କିଛି କହିଦଉଛି।
ଏ ଅପା, ତାହେଲେ କହୁନା।
ସତରେ ଶୁଣିବ? ସତରେ ଶୁଣିବ?
ହ୍ୟାଲୋ।
ତାହେଲେ ଶୁଣିଲେ ବଉଳ। ଆକାଶରେ ବର୍ଷା ହୁଏ, ଆକାଶରେ ବର୍ଷା ହୁଏ, ଝରଣାରେ ନୁହେଁ। ଆକାଶରେ ବର୍ଷା ହୁଏ, ଝରଣାରେ ନୁହେଁ। ଆଉ ଏ ହୃଦୟରୁ ପ୍ରେମ ହୁଏ, ଚେହେରାରେ ନୁହେଁ ଲୋ ସାଙ୍ଗ।
ସତରେ?
ଏ ବଉଳ, ତମେ ଜାଣିଛ?
ନା ଲୋ।
ଆଜିକାଲି ଏ ପୁଅମାନେ ସମସ୍ତେ ଏଇ ଚେହେରା ଦେଖିକି ଭଲ ପାଉଛନ୍ତି।
ସତରେ?
ଗୋଟିଏ ପୁଅ ମଧ୍ୟ ଏଇ ଛୋଟିଆ ହୃଦୟକୁ ଜମାରୁ ଭଲ ପାଉନାହାନ୍ତି।
ଏ ଅପା, ଅପା ଲୋ, ତାହେଲେ ତ ତମେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛ ଲୋ। ହେଲେ କୋଉ ପୁଅ ସହିତ କଣ ଇଲୋ ଇଲୋ କିଲୋ?
ଜମାରୁ ସେମିତି ନୁହଁ।
ଏ ଅପା, ତାହେଲେ ଏତେ କଥା ଜାଣିଲ କୋଉଠୁ ବାବା?
ଆଲେ ସାଙ୍ଗ, ଆଉ ଶୁଣିବ?
ହ୍ୟାଲୋ।
ଏଇ ପୁଅମାନେ ଆମ ଝିଅମାନଙ୍କ ସହିତ କଣ ସବୁ କରନ୍ତି?
କଣ କରନ୍ତି ଲୋ?
ଏଇ ପୁଅମାନେ ନା ପ୍ରଥମେ ପ୍ରଥମେ ଆମ ଝିଅମାନଙ୍କ ସହିତ ମିଠା ମିଠା କଥାବାର୍ତ୍ତା ହେବେ।
ଏ ଅପା, ଆଉ ତାପରେ?
ତାପରେ? ତାପରେ ଝିଅମାନଙ୍କ ମନ, ହୃଦୟ ଆଉ ଏ ଶରୀରକୁ ଖେଳି ସାରିଲା ପରେ ଏଇ ପୁଅମାନେ ଅଧା ରାସ୍ତାରୁ ଚାଲିଯିବେ ନା ଚାଲିଯିବେ।
ହ୍ୟାଲୋ। ଏ ଅପା, ସତରେ ତାହେଲେ ତମେ ପ୍ରେମ କରିଛ କି ଲୋ?
କହିଲି ନା, ମୁଁ ଜମାରୁ ପ୍ରେମ କରୁନି।
ଏ ଅପା, ତାହେଲେ ଏତେ କଥା ଜାଣିଲ କୋଉଠୁ ବାବା?
ଏଇ ସାଙ୍ଗ, ସେଇ କଥା ନା ଆଉ କେବେ କହିବି ମ।
ଏ ଅପା, ଯିଏ ପ୍ରେମ କରେ ସିଏ ହିଁ ଜାଣେ ଲୋ ଏ କଥା।
ଏ ସାଙ୍ଗ, ତମେ ସେ ଥଟ୍ଟା ମଜା ନା ସତରେ ଯିବନି।
ସତରେ?
ଏ ସଖୀ, ମୁଁ ପରା ତମକୁ ଏଇ ପ୍ରେମର ବିଷୟରେ ବୁଝଉଥିଲି।
ହ୍ୟାଲୋ।
ଆଉ ମତେ ଲାଗୁଛି ମୁଁ ଏଠି ତମକୁ ବହୁତ ସାରା ବୁଝେଇ ସାରିଛି।
ହ୍ୟାଲୋ।
ଆଉ ଏମିତିରେ ଏଇ ପୁଳାବନରେ ଅନେକ ସମୟ ମଧ୍ୟ ହେଇଯାଇଛି। ଏବେ ଆମକୁ ଘରକୁ ଯିବାକୁ ପଡିବ।
ହ୍ୟାଲୋ।
ଯିବା, ଯିବା, ଯିବା।
ଏ ଅପା, ତାହେଲେ ଠିକ ଅଛି ଲୋ, ଚାଲ ଶୀଘ୍ର ଶୀଘ୍ର ଚାଲିଯିବା ହେଲା।
ଶୀଘ୍ର ଯିବା ହେଲା।
ହ୍ୟାଲୋ।